ସକାଳୁ ସକାଳୁ ଝଟକା ଦେଲା ମାଟି। ଭୟଭୀତ ହୋଇପଡ଼ିଲେ ଲୋକେ। ଜୀବନ ବିକଳରେ ଧାଇଁଲେ ଜୀବନ ବଞ୍ଚାଇବା ପାଇଁ। ସକାଳୁ ସକାଳୁ କଡ଼ ଲେଉଟାଇଲା ମାଟି, ଥରିଲା ମାଟି ମା, ଦୋହଲିଲେ ଲୋକେ। କେହି କିଛି ବୁଝିପାରିଲେ ନାହିଁ କ'ଣ ହେଉଛି, କ'ଣ ଘଟୁଛି। ଆଉ ତାପରେ ଯାହା ଘଟିଗଲା ତାହା ଶୁଣିଲେ ଆପଣଙ୍କର ଲୋମମୂଳ ଟାଙ୍କୁରି ଉଠିବ। ନିଦରୁ ଉଠି କିଏ ସକାଳୁ ସକାଳୁ ଚା ପିଉଥିଲେ ତ ଆଉ କିଏ କିଛି କାର୍ଯ୍ୟରେ ବ୍ୟସ୍ତ ଥିଲେ। ହେଲେ ଏହି ସମୟରେ ପ୍ରଚଣ୍ଡ ଭାବରେ ଥରିଲା ଘର ଦ୍ୱାର। ଭୟରେ ଲୋକେ ଘରୁ ବାହାରି ବାହାରକୁ ଚାଲିଗଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ମାଟି ମା କାହିଁକି ଏମିତି ଥରୁଛି ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଲା। ହେଲେ ଏହାପରେ ଯେଉଁ ଘଟଣା ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚକିତ କରିଦେଲା। ହେଉଥିଲା ଭୂମିକମ୍ପ, ଦୋହଲୁଥିଲା ଘରଦ୍ୱାର। ତେବେ ଏଭଳି ଘଟଣା ଦେବଭୂମି ଉତ୍ତରାଖଣ୍ଡରେ ଅନୁଭୂତ ହୋଇଛି। ସକାଳୁ ସକାଳୁ କମ୍ପନ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.1। 6.43ରେ ପିଥୋରାଗଡ଼ରେ କମ୍ପନର ଝଟକା ଅନୁଭୂତ ହୋଇଥିଲା। ତେବେ ଭୂକମ୍ପ ପରେ ଏହି ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଲୋକେ ଘରୁ ବାହାରି ଆସିଥିଲେ। ସୂଚନା ଥାଉ କି ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.1 ରେକର୍ଡ କରାଯାଇଛି। ତେବେ ଆଶ୍ୱସ୍ତିକର ବିଷୟ ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର କ୍ଷୟକ୍ଷତିର ଖବର ନାହିଁ। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।